Hello guys, welcome to OAS Gyan channel. Today is 12th March 2021. So ବେଶୀ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବା ଆମର current affairs. So first question, what is the name of India's initiative to deliver COVID-19 vaccine to friendly countries? ଇଣ୍ଡିଆର ସେ ଇନିସିଏଟିଭ୍ର ନାଁ କ'ଣ, ଯେଉଁ ଇନିସିଏଟିଭ୍ ଥ୍ରୁରେ ସେ ତା'ର ଫ୍ରେଣ୍ଡଲି କଣ୍ଟ୍ରିଜ୍ ମାନଙ୍କୁ ଫ୍ରିରେ କୋଭିଡ଼-19 ଭ୍ୟାକ୍ସିନ୍ ଦେଉଛି? ଫ୍ରି ଆମେ ସିନା ଜାଣିଦେଉଛେ ଯେ ନାଇଁ, ମାନେ ଏନିମି କଣ୍ଟ୍ରିଜ୍କୁ ନୁହେଁ। ମୋ ମତଲବ, କହିବା ମତଲବଟା ଥିଲା, ଲାଇକ୍ ପାକିସ୍ତାନ ଆମର କ'ଣ ଏନିମି କଣ୍ଟ୍ରିଜ୍, ତ ପାକିସ୍ତାନକୁ ଦିଆଯାଉନି, କିନ୍ତୁ ବାଂଲାଦେଶକୁ ଦିଆହେଉଛି। ତ ସେଇ ଇନିସିଏଟିଭ୍ଟା ନାଁ କ'ଣ? ସେ ଇନିସିଏଟିଭ୍ର ନାଁ ହେଉଛି ଭ୍ୟାକ୍ସିନ୍ ମୈତ୍ରୀ। ଭ୍ୟାକ୍ସିନ୍ ମୈତ୍ରୀ ଥ୍ରୁରେ ଇଣ୍ଡିଆ ତା'ର ଫ୍ରେଣ୍ଡଲି କଣ୍ଟ୍ରିଜ୍ ମାନଙ୍କୁ କୋଭିଡ଼-19ର ଭ୍ୟାକ୍ସିନ୍ ଫ୍ରି ଅଫ୍ କଷ୍ଟ ଦେଉଛି। Next question, which serving union minister has been promoted as captain in the territorial army? Territorial ଆର୍ମିର କେଉଁ ୟୁନିୟନ ମିନିଷ୍ଟରଙ୍କୁ ଏବେ ପ୍ରମୋଟେଡ଼ କରାହେଇକି ତାଙ୍କୁ ଟେରିଟୋରିଆଲ ଆର୍ମିର କ୍ୟାପ୍ଟେନ୍ କରାହେଇଛି? ସେ ହେଉଛନ୍ତି ଅନୁରାଗ ଠାକୁର। ଆପଣ ତାଙ୍କୁ ବହୁତ ଥର ଦେଖିଥିବେ, ସେ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣଙ୍କ ପାଖାପାଖି ସବୁବେଳେ ଥାଆନ୍ତି। ତ ସେ ଆମର କ'ଣ Minister of State for Finance and Corporate ଆଫେୟାର୍ସରେ minister ଥିଲେ ଆମର, ଠିକ୍ ଅଛି, ମିନିଷ୍ଟର ଅଫ୍ ଷ୍ଟେଟ୍। ତ ସେ ଆମର ଫାଇନାନ୍ସ ମିନିଷ୍ଟରଙ୍କ ପାଖାପାଖି ଥାଆନ୍ତି। ତ ତାଙ୍କୁ ଏବେ ପ୍ରମୋଟେଡ଼ କରାହେଇଛି କ'ଣ? ଟେରିଟୋରିଆଲ ଆର୍ମିର କ୍ୟାପ୍ଟେନ୍ ହିସାବରେ। Next question, who has been appointed as director of the White House military office? ମାନେ ଆମର ଦେଖୁଥିବେ ଏବେ ବାଇଡେନଙ୍କ ଆଡ଼ମିନିଷ୍ଟ୍ରେସନରେ ବା USA ଆଡ଼ମିନିଷ୍ଟ୍ରେସନରେ ସବୁବେଳେ ଇଣ୍ଡିଆନ୍ ଆମେରିକାନଙ୍କର ଦବଦବା ରୁହେ ବା ସେମାନେ ବହୁତ ଭାଇଟାଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି। ଆଉ ଆମର ଇଣ୍ଡିଆନ୍ ମାନେ ବି ଆପଣ ଦେଖିପାରୁଥିବେ ବହୁତ ଭଲ ଭଲ ପ୍ଲେସ୍ରେ ଅଛନ୍ତି। ତ ଆମର ଏବେ ଇଣ୍ଡିଆନ୍ ଆମେରିକାନ, ଯିଏକି ଆମ ଇଣ୍ଡିଆର ବଂଶଧର, ତାଙ୍କ ନାଁ ହେଉଛି ମଜୁ ୱାର୍ଗିଜ, ଯିଏକି ଏବେ ଆମେରିକାରେ ସେଟେଲ୍ ହେଇଯାଇଛନ୍ତି। ତାଙ୍କୁ ଏବେ ଆପଏଣ୍ଟମେଣ୍ଟ କରାହେଇଛି as a director of the White House military office. ତାଙ୍କୁ ମିଲିଟାରୀ ଅଫିସର ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ କରାହେଇଛି। କାହାଙ୍କୁ? ମଜୁ ୱାର୍ଗିଜ। ତ ସେ ଆଗରୁ କ'ଣ ଥିଲେ ନା ଆମର ତ ବିଡେନ୍, ଜୋ ବିଡେନ୍, ଏବେ ଯେଉଁ ୟୁଏସ୍ଏର ପ୍ରେସିଡେଣ୍ଟ ଅଛନ୍ତି ଜୋ ବିଡେନ୍, ଜୋ ବିଡେନ୍ ବା ବାଇଡେନ୍, ଆପଣ ଯାହା ବି କହିପାରିବେ। ତ ତାଙ୍କ ପ୍ରେସିଡେନ୍ସିଆଲ ଇଲେକ୍ସନରେ ତାଙ୍କ ସେ ବହୁତ ଭାଇଟାଲ ରୋଲ୍ ପ୍ଲେ କରିଥିଲେ। ଲାଇକ୍ ଆପଣ ଦେଖିପାରୁଥିବେ ଲେଖା ହେଇଛି, previously served as the chief operating officer of the Biden campaign during 2020 presidential election. Next, Kashmir Pandit celebrated dash festival. ଆମର ଏଠି ଜାମ୍ମୁ କାଶ୍ମୀରରେ ଯେଉଁ ଯେଉଁ ପଣ୍ଡିତମାନେ ଅଛନ୍ତି ବା ବ୍ରାହ୍ମୀଣ ସେକ୍ସନ୍ ଅଛନ୍ତି, ସେମାନେ ଏବେ କେଉଁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିଛନ୍ତି? ସେ ଫେଷ୍ଟିଭାଲର ନାଁ ହେଉଛି ହେରାତ ଫେଷ୍ଟିଭାଲ, ଯେଉଁଥିରେ କି ସେମାନେ ଲର୍ଡ଼ ଶିବା ଆଣ୍ଡ ପାର୍ବତୀଙ୍କର ମ୍ୟାରେଜ୍ ଆନିଭର୍ସରୀ ବା ଆମର ଆନିଭର୍ସରୀ ତ ନୁହେଁ, ୱେଡ଼ିଂ ସେରିମନି ଟାଇପ୍ର, ଯେଉଁ ଆମର ଯେମିତି ହୁଏ ଶୀତଳ ଷଷ୍ଠୀ ସମ୍ବଲପୁରରେ, ଯେଉଁଥିରେ ଆମର ଶିବ ପାର୍ବତୀଙ୍କର ବିବାହ କରାଯାଏ, ସେଇ ଏକ୍ଜାକ୍ଟଲି ସେମ୍ଟା ହେଉଛି ଆମର ହେରାତ ଫେଷ୍ଟିଭାଲ କୁହାଯାଏ କାଶ୍ମୀରରେ, ଯେଉଁଟାକି କାଶ୍ମୀରର ପଣ୍ଡିତମାନେ ସେଲିବ୍ରେଟ୍ କରନ୍ତି। ଆଉ ଯେଉଁଟାକି 3 ଦିନର ଫେଷ୍ଟିଭାଲ ଥାଏ, ଠିକ୍ ଶିବରାତ୍ରି ଦିନ 11 ତାରିଖ, 12 ତାରିଖ, 13 ତାରିଖ, 3 ଦିନ ଧରି ସେଲିବ୍ରେସନ୍ ହେବ ହେରାତ ଫେଷ୍ଟିଭାଲ ଆମର କାଶ୍ମୀର ପଣ୍ଡିତମାନଙ୍କ ଦ୍ୱାରା। Next question, second edition of India and Uzbekistan joint exercise name? କେଉଁ ମାନେ ସେ ଯେଉଁ ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନର ଯେଉଁ ଆର୍ମିମାନଙ୍କ ଭିତରେ ଏବେ ଜଏଣ୍ଟ ଏକ୍ସରସାଇଜ୍ ହେଉଛି, ସେଇଟା ଏବେ ସେକେଣ୍ଡ ଏଡ଼ିସନ୍ ଚାଲିଛି। ମାନେ 2020ରେ ସେଇଟା ଷ୍ଟାର୍ଟ ହେଇଥିଲା, 2021ରେ ଏବେ ସେକେଣ୍ଡ ଏଡ଼ିସନ୍ ଚାଲିଛି। ତ ସେ ଏକ୍ସରସାଇଜ୍ର ନାଁ କ'ଣ? ଡଷ୍ଟଲିକ୍। ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଡଷ୍ଟଲିକ୍ ଏକ୍ସରସାଇଜ୍ ଏବେ ଚାଲିଛି ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ ଭିତରେ। ତ ଏଇଟା କ'ଣ ପାଇଁ, ତା ଏମ୍ କ'ଣ? ଜଏଣ୍ଟ କାଉଣ୍ଟର ଟେରର ଅପରେସନ୍। ଯେମିତି ଟେରରିଷ୍ଟମାନଙ୍କୁ ଅପରେସନରେ କେମିତି ଆମେ କାଉଣ୍ଟର କରିବା, ସେ ଜିନିଷଟା ତାଙ୍କ ଭିତରେ ମାନେ ଯେଉଁ କୁହନ୍ତିନି ପ୍ରାକ୍ଟିସ୍ ଚାଲିଛି ୱାନ୍ ଟାଇପ୍ ଅଫ୍। ତ ଉଜବେକିସ୍ତାନର ଆମର କ୍ୟାପିଟାଲ କ'ଣ? ତାସ୍କେଣ୍ଟ। ତାସ୍କେଣ୍ଟ, ଠିକ୍ ଅଛି। ଆପଣମାନେ କହି ଜାଣିଥିବେ ଯେ ତାସ୍କେଣ୍ଟରେ ଆମର ବହୁତ ହି ବିଲଭ୍ଡ ପ୍ରାଇମ୍ ମିନିଷ୍ଟରଙ୍କର ଦେହାନ୍ତ ହୋଇଥିଲା, ଶ୍ରୀ ପ୍ରାଇମ୍ ମିନିଷ୍ଟର ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ତ ଆପଣମାନେ ମନେ ରଖିବେ। Former Rajasthan governor passes. Who is the former Rajasthan governor ଯିଏକି passed away in March 2021? ଯିଏକି ତାଙ୍କର ଦେହାନ୍ତ ଏବେ ହେଇଯାଇଛି, ସେ ହେଉଛନ୍ତି ଅଂଶୁମାନ ସିଂ, ଯିଏକି ଜଣେ ରିଟାୟାର୍ଡ଼ ଜଷ୍ଟିସ୍ ଥିଲେ ସୁପ୍ରିମକୋର୍ଟର। ତ ତାଙ୍କର ଏବେ ଦେହାନ୍ତ ହୋଇଯାଇଛି। ଯିଏକି ଆମର ରାଜସ୍ଥାନର ଥିଲେ କେବେଠୁ, ମାନେ ଆମର 1919ରୁ 2003 ପର୍ଯ୍ୟନ୍ତ ଥିଲେ governor of Rajasthan Anshuman Singh. Next question, World Kidney Day. ଏଇଟା କୌଣସି କ୍ୱେଶ୍ଚିନ୍ ନୁହେଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। 11th March 2021 celebrate ହେଇଛି ଆମର ୱାର୍ଲଡ କିଡ଼ନୀ ଡେ, ଠିକ୍ ଅଛି।
Next question, new CM of Uttarakhand. ଏବେ ଜାଣିଛନ୍ତି ଉତ୍ତରାଖଣ୍ଡରେ ପଲିଟିକାଲ କ୍ରାଇସିସ୍ ଚାଲିଛି। ଆମର ତ୍ରିବେନ୍ଦ୍ର ସିଂ ରାୱତ ଯେଉଁ ଥିଲେ ଆମର ଚିଫ୍ ମିନିଷ୍ଟର ପୂର୍ବରୁ, ତାଙ୍କୁ ଏବେ ସେ ଏବେ ନିଜେ ରେଜିଗ୍ନେସନ୍ ଦେଇଦେଲେ। କାହାକୁ ନା ମାନେ ଆମର ଉତ୍ତରାଖଣ୍ଡର ଗଭର୍ଣ୍ଣରଙ୍କୁ। ଗଭର୍ଣ୍ଣରଙ୍କ ନାଁ କ'ଣ? ବେବି ରାନୀ ମୌର୍ଯ୍ୟ। ବେବି ରାନୀ ମୌର୍ଯ୍ୟଙ୍କୁ ସେ ଏବେ ରେଜିଗ୍ନେସନ୍ ଦେଇଦେଲେ। ତାଙ୍କ ପରେ ପରେ ଆମର ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ତୀରଥ ସିଂ ରାୱତଙ୍କୁ ଚିଫ୍ ମିନିଷ୍ଟର ହିସାବରେ ମାନେ ଆମର ଆପଏଣ୍ଟମେଣ୍ଟ କରିଛି ଉତ୍ତରାଖଣ୍ଡର। ଆଚ୍ଛା, ଉତ୍ତରାଖଣ୍ଡ ବିଷୟରେ କିଛି ଫ୍ୟାକ୍ଟ ଜାଣନ୍ତୁ ଯେ ଉତ୍ତରାଖଣ୍ଡ ଉତ୍ତରପ୍ରଦେଶରୁ ଅଲଗା ହୋଇଥିଲା 9th November 2000ରେ। ଠିକ୍ ଅଛି, ଏତିକି ମନେ ରଖନ୍ତୁ। Next question, who has been appointed as brand ambassador of its pharma company Glenmark Pharma? Glenmark Pharma କେଉଁ କ୍ରିକେଟରଙ୍କୁ ଆପଏଣ୍ଟ କରିଛି ବ୍ରାଣ୍ଡ ଆମ୍ବାସେଡର ତାର, ମାନେ ତା ଜିନିଷକୁ ଯିଏ ପ୍ରମୋଟ୍ କରିବ ବା ତା ମେଡ଼ିସିନକୁ ଯିଏ ପ୍ରମୋଟ୍ କରିବ, ତ ସେ କିଏ? ରୋହିତ ଶର୍ମା। So that's all for today. ପଢ଼ାରେ ଧ୍ୟାନ ରଖନ୍ତୁ, ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। କିଛି ବି ମାନେ ଆପଣ କହିପାରିବେନି ଗଭର୍ଣ୍ଣମେଣ୍ଟ କେତେବେଳେ କେଉଁ ଏକ୍ଜାମ୍ର ନୋଟିସ୍ ବାହାର କରିଦେବ, ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦେବ। So best of luck, thank you and do subscribe to our channel.